ଫ୍ରେଣ୍ଡସ୍, ଏ ଏଣ୍ଟ୍ରି କଲେ ଦେଖିବେ, ଦେଖିପାରୁଥିବେ। ଏ ଚାଲ ମାଡ଼ି ଚାଲ।
ପାହାଡ଼ ଯୋଡ଼ିବ, ପାହାଡ଼ ଉପରେ ଦେଖ ଭାଇ।
ଦେଖିବା, ଜୁମ୍ କରିଦେବା ଟିକେ ପାହାଡ଼ ଉପରକୁ। ଏଇଠି ଯିବା ବର୍ତ୍ତମାନ, ତା ଉପରକୁ ଯିବୁ ବର୍ତ୍ତମାନ। ପିସା, ତୁମେ କୋଉଠି? ପିସା, ତୁମେ କୋଉଠି? ପିସା, ପିସା, ଖୋଜିକି ପାଉନି ତମକୁ। କୋଉଠି? ଏପଟେ, ଏପଟେ। ଭାଇ, ପ୍ରବଳ ଜାମ୍। ଆସିଥିଲୁ ଖଣ୍ଡଗିରି, ଦେଖିବାର ତ ଜାମ୍ଟା କେତେ। ତ ଯିଏ ଆସିବ 10 ଥର ଭାବିକି ଆସନ୍ତୁ ନା କ'ଣ? ଖଣ୍ଡଗିରି ଭିତରେ ଗୋଟେ ଚୋରିଆ ରାସ୍ତା, ତ ଆମେ ଏପଟେ ଆସିଛୁ। ପିସା, ତମେ ପିସା ଆସୁଛନ୍ତି ଏପଟେ ପଛରେ ଦେଖିପାରୁଥିବେ। ମାନେ ପାହାଡ଼ ଉପରକୁ ଚଢ଼ିବାର ଯୋଉ ନିଶା, ସେ ଚକରରେ ଦେଖନ୍ତୁ ମାଡ଼ି ଚାଲିଛନ୍ତି ଆମେ ଏପଟେ। ହେଲା, ସେପଟେ ପ୍ରବଳ ଭିଡ଼। ଆମେ ଗୋଟେ ତ ଫ୍ରେଣ୍ଡସ୍, ଫାଇନାଲି ଆଜି ଖଣ୍ଡଗିରି ବେଲା, ଖଣ୍ଡଗିରି ମେଳା ବୁଲିବା ସରିଲା। ତ କେତେ ଭିଡ଼ ଆପଣଙ୍କୁ ଦେଖେଇଥିଲି ଭିଡ଼ିଓରେ। ଆଉ ଗୋଟେ ଖାଇବାକୁ ରାସ୍ତା ଜାଗା ପାଇଲୁନି, କୋଉଠି କ'ଣ ଖାଇବୁ? ଖାଇବୁ କୋଉଠି ରାକେଶ? କୋଉଠି ଖାଇବୁ କୋଉଠି? ଚାଲ, ଫାଙ୍କାକୁ ଚାଲ, ଫାଙ୍କାରେ ଖାଇବା। ତ ଫ୍ରେଣ୍ଡସ୍, ଫାଇନାଲି ମାନେ ଖଣ୍ଡଗିରି ମେଳା ବୁଲି ବୁଲି ମୁଣ୍ଡ ଖରାପ ହେଇଗଲାଣି ବା ମୁଣ୍ଡ ଗରମ ହେଇଗଲାଣି ସମସ୍ତଙ୍କର। ତ ମୁଣ୍ଡ ଥଣ୍ଡା କରିବା ପାଇଁ ଆଇସ୍କ୍ରିମ୍। ହଁ, ତା ମୁଣ୍ଡ ଗରମ ହେଇଗଲାଣି। ତ ଦେଖିପାରୁଥିବେ, ହିରୋ ଲୁକିକି ଆସୁଛି ଆମ 2ଟା ଟଙ୍କା। ବିକାଶ, ଟେଷ୍ଟ ଲାଗୁଛି?
ପେଟ ପୁରୁ।
ଖାଲି ଖାଇ ଚାଲିଛୁ।
ଭୋକ ଲାଗୁଛି ପ୍ରବଳ।
ହଁ, ଦେଖା ଦେଖା। ଆରେ ବାପରେ, ଇଏ ଗିଳି ଯାଉଛି ଖାଲି। ଏ ଭୋକରେ ଗିଳି ଯାଉଛି କଣ ଟିକେ? ଇଏ କହୁନି କାହା କମିଯିବ, କାହା କିଛି କହୁନି। ହଁ, ଖାଇ ଚାଲ, ଟେଷ୍ଟ ହେଇଯିବ, ଖାଇ ଚାଲ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ରାକେଶ। ଆଉ ଇଏ ଆମର ଜାଣିଥିବେ ଆମର ମାଷ୍ଟର କେଟି ମାଷ୍ଟର ରାଜେଶ ଭାଇ। ଏବେ ଆମେ ଦୁଇ ଜଣ ଯାଉଛୁ ଖଣ୍ଡଗିରି ମେଳା। ଜାଣିଥିବେ, ଆମ ଓଡ଼ିଶାର ଓଡ଼ିଆ ଲୋକଙ୍କର ପ୍ରିୟ ପ୍ରସିଦ୍ଧ, ଯେମିତି କୁମ୍ଭ ମେଳା, ସେମିତି ଆମ ଓଡ଼ିଶାରେ ଖଣ୍ଡଗିରି ମେଳା। ତ ସେଇଠି ବହୁତ ପ୍ରକାର ମାନେ ଦୋକାନ ଆସିଥାଏ, ବହୁତ ପ୍ରକାର ଯାତ୍ରା ପାର୍ଟି ମଧ୍ୟ କମ୍ପିଟିସନ୍ ମଧ୍ୟ ଚାଲିଥାଏ।
ଦୋକାନ ତ ସବୁଆଡ଼େ ଥାଏ, ଦୋକାନ ସେଠି କଣ ଏକ୍ସଟ୍ରା ଥାଏ ନା କଣ?
ନାଇଁ, ସବୁଆଡ଼େ ଥାଏ, ବାକି ସେଇଟା ଗୋଟେ ଆମ ସେପଟେ ଫେମସ୍ ନା। ତ ଦେଖୁଥିବେ, ଆମେ ଦୁଇ ଭାଇ ଏବେ ଯାଉଛୁ।
ଆଗରେ କିଏ ଅଛି? କାହାକୁ ନେଇଯିବା ଆଗରେ?
ଏବେ ଦେଖୁଥିବେ, ଆମେ ଚାଲୁଛୁ।
ଆଗରେ କିଏ ଅଛି? କାହାକୁ ନେଇକି ଯିବା?
ଆଗରେ ବିକାଶ ଅଛି ଆଉ ପ୍ରଦୀପ ଅଛି। ସେମାନେ ଏବେ ରେଡି ହେଲେଣି। ମୋର ରାଜେଶ ଭାଇର ଯେହେତୁ ପାଖାପାଖି ରହୁଛୁ, ଏବେ ଦୁଇ ଜଣ ବାହାରିଲୁ, ଯିବା ଆଉ।
ତୋ ପରିସ୍ଥିତି ବହୁତ ଖରାପ, ତୁ ରାପିଡ଼ କରି ଗଲୁନି, ଚାଲି ଚାଲି କଣ ଯାଉଛୁ?
ନାଇଁ, ମୁଁ ବହୁତ ଗରିବ ହେଇଯାଏ, ଦେଖିପାରୁଥିବେ ମୋର ଦାଢ଼ି ରଖି।
ଚାଲିକି ତୁ ଯାଉଛୁ, ମତେ ବି ଚାଲିକି ନେଇକି ଯାଉଛୁ ସାଥିରେ।
ଏତେ ଗରିବ, ଜାଣିପାରୁଥିବେ ମୁଁ କେମିତି, ମାନେ ପଇସା ନାହିଁ ବୋଲି ନିଜେ ଚୁଟି ମାରି ଦେଉଛି ଟ୍ରିମରରେ। ଏତେ ଗରିବ। ରାସ୍ତାରେ ଇଏ କି ଶୌଚନୀୟ ଅବସ୍ଥା ଦେଖିପାରୁଥିବେ, ପାଣି ଫାଣି ବାହାରି ଚାଲିଛି। ଏବେ ଆମେ ଚାଲିଛୁ, ଏଟା ହେଉଛି କିମ୍ସ ଟୁ ଟିକେ ଆଗରେ ଫାଲକନ୍ ଯେଉଁ ସାଇଡ଼୍ ରୋଡ଼ ସାଇଡ଼୍ ଅଛି, ସେ ସାଇଡ଼୍ରେ ଯାଉଛୁ। ପଛରେ
କ୍ୟାମେରାଟା ଖାଲି ଯାଉଛି।
ଭାଇ ଆମର ବହୁତ ହ୍ୟାପି ମୁଡ଼ରେ ଅଛନ୍ତି। ମୁଁ ଭାବୁଛି ଖଣ୍ଡଗିରି ମେଳାକୁ ମାଣ୍ଡୁ ଫାଣ୍ଡୁ ପଟେଇବା ପ୍ଲାନ୍ ରହୁଛି।
ନା, କଥା ହଉଛି ବହୁତ ଦିନ ହେଲା ମେଳା ଆରମ୍ଭ ହେଲାଣି, କିନ୍ତୁ ଆମ ଭିଡ଼ିଓ ଏବେ ଯାଇ ପଡ଼ିନି।
ଯୋଉ ଗେଟ
ସେଇ ଟେନସନ୍ ବର୍ତ୍ତମାନ ମୁଁ କାମ କରୁନି। କ'ଣ ରାକେଶ କହୁଥିଲା ଯିବ ଯିବ କହିକି ଦୀର୍ଘ ଦିନ ପରେ ଆଇଲା ରାକେଶ।
ମୁଁ ବହୁତ ଦିନ ପରେ, ଜାଣିଥିବେ, ରାଜେଶ ଭାଇ ଚ୍ୟାନେଲରେ ବାହାରୁଛି ବହୁତ ଦିନ ପରେ।
ଫାଇନାଲ ଆସି ରାକେଶ ପହଞ୍ଚିଲା। ରାକେଶ ବର୍ତ୍ତମାନ ସେଲିବ୍ରିଟି ହେଇଗଲାଣି ନା?
ପୁରା ସେଲିବ୍ରିଟି।
ସେଲିବ୍ରିଟି ହେଇଗଲାଣି ରାକେଶ, ଧରି ହଉନି ବର୍ତ୍ତମାନ ତାକୁ। ବର୍ତ୍ତମାନ ଆପଏଣ୍ଟମେଣ୍ଟ ନେବାକୁ ପଡୁଛି ତାକୁ। ହେଲା, ହଉ ଚାଲନ୍ତୁ, ଦେଖା ହବ। ଏଇ ଦିଟା ଚକ୍କରରେ ଆମେ ବସ୍ ଦେବା ଫେଲ ନାଇଁ।
ଏଇ ଯୋଉ ବ୍ୟକ୍ତି ଯୋଉ ଠିଆ ହେଇଛି, ଦେଖୁଥିବେ କେମିତି କରୁଛନ୍ତି ଆମକୁ।
ମୁଁ କାଁ କରିବି ନା ଜାଣିପାରୁଛି କହୁଛି ତ।
ଘଣ୍ଟାଟା ହେଲା ଜଗେଇଛୁ ତୁମେ ଏଇଠି ଆସିକି। ହଁ, ଖାଲି ହଁ।
ତ ଫ୍ରେଣ୍ଡ, ଦେଖିପାରୁଥିବେ, ଇଏ ଆମ ଟିମ୍, ଆଜି ଟିମ୍ ମାଡ଼ି ଚାଲିଛୁ।
ଭାଇ ଭଲସେ ଭଲସେ।
ଦୀର୍ଘ 12 ବର୍ଷ ପରେ ପୁଣି ମହାମିଳନ ହଉଛି ହେଲା ତିନି ଜଣଙ୍କର। ତ ଆଜି ଦେଖିଥିଲା ଆଦିବାସୀ ମେଳାରେ ପ୍ରଦୀପ ଭାଇ ସହିତ, ତ ଏବେ ଦେଖିବ ରାକେଶ ବିକାଶ। ଦେଖା ହେଇଥିଲା ବାଲିଯାତ୍ରାରେ, ପୁଣି ଦେଖା ହବ ଖଣ୍ଡଗିରିରେ।
ଖଣ୍ଡଗିରିରେ।
ଚାଲନ୍ତୁ।
ଖାଲି ଖଣ୍ଡଗିରି ଯିବା, ହଁ ହଁ।
ଏ ବସ୍, ଆରେ ବସ୍ ତ ନାହିଁ, ହଁ ହଁ ହେଲେ କ'ଣ ହବ? ଦିଦିଟା ବସ୍ ପଳେଇଗଲା, ମୁଁ ଡାକୁଛି ଆଗ, ଏ ବସ୍ ଆଇଲା, ବସ୍ ଆଇଲା।
ଜୟଦେବ ଯିବା।
ଏ ଜୟଦେବ ଯାଉ ଯୋଉ, ହଁ, ଜୟଦେବ ପଳେଇଥିଲା, ଡାଇରେକ୍ଟ ଖଣ୍ଡଗିରି ପଳେଇଯାନ୍ତେ। ତ ଫାଇନାଲ ଫ୍ରେଣ୍ଡସ୍, ମାନେ ବହୁତ ଷ୍ଟ୍ରଗଲ୍ ପରେ ଆସି ପହଞ୍ଚିଲୁ ଆମେ ବର୍ତ୍ତମାନ ରାଜଧାନୀ କଲେଜ ପାଖରେ। ତ ଏଇଠୁ ଆମେ ଯିବାକୁ ପଡ଼ିବ ବସ୍ରେ, 19 ନମ୍ବର ବସ୍ରେ, 18 ନମ୍ବରରେ ବହୁତ କଷ୍ଟରେ ଆସି ପହଞ୍ଚିଲୁ। ତ ଦେଖିପାରୁଥିବେ ଏମାନେ
ହ୍ୟାଲୋ ଗାଇସ୍, ଆମ ଟିକେଟ ଫିକେଟ ମିଳିଲାନି, କିନ୍ତୁ ଆମେ ବିନା ଟିକେଟ ଆସୁଛୁ, ନୋ ଟେନସନ ହେଲା। ନୋ ବିନା ଟିକେଟ ଆମେ ଆସୁଛୁ।
ଏଇଠି ଜଷ୍ଟ ଫର୍ କମେଡି, ଏଇଟା ଟିକେଟ୍ କାଟିକି ଆସିଛ, ଟିକେଟ୍ କାଟି ମିଛ କହୁଛୁ, ଟିକେଟ୍ କାଟି।
ଟିକେଟ୍ ଅଛି।
ହ୍ୟାଲୋ ଗାଇସ୍, ଟିକେଟ ଦେଖ, ଆମେ ଜୋକ୍ସ ଟିକେ କରିଥିଲୁ।
ଟିକେଟ୍ ଅଛି, ଅଛି, ଅଛି। ଏ ମିଛ କହୁଛୁ, ଏଇଟା ବ୍ଲଗ୍ରେ ତ ମିଛ ଧାରଣା। ଏ ଦେଖୁନୁ, ଗୋଟେ ଦାୟିତ୍ୱ ଦେଇଛି, ଦାୟିତ୍ୱ ସେ ଗାଡ଼ି କେମିତି କ'ଣ ଯିବା ନେଇକି ପହଞ୍ଚିବ, ଇଏ ଗୋଟେ କାମକୁ କିଛି ନୁହଁ କିଛି।
କାର ଆସିବ, କାର ଆସିବ, ଚିନ୍ତା ନାହିଁ।
କାର ଆସିବ କହିଲାଣି ନାଇଁ।
ହଁ, ଟେନସନ ହେଲା ନା କାନେ? ହ୍ୟାଲୋ ଗାଇସ୍, ବହୁତ କଷ୍ଟରେ ଆସିଛୁ ହେଲା। ବସ୍ ଆଇଲା, ଆଇଲା।
ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଚାଲିଛୁ ଅଟୋରେ। ବର୍ତ୍ତମାନ ଇଏ ଦେଖ, ଲୁଟ୍ ତାରି ମାଙ୍କଡ଼ ବସିଛି ବର୍ତ୍ତମାନ। ମୁଁ ବସିଛି କାହା ଉପରେ କହିଲ? ମୁଁ ବସିଛି ବିକାଶ ଉପରେ ହେଲା।
ମୁଁ ଡିକିରେ।
ମାନେ ବର୍ତ୍ତମାନ ପରିସ୍ଥିତି ଏତେ ଖରାପ, ଯୋଉ ରାଜଧାନୀ କଲେଜ ଯିବା ପାଇଁ ହେଲେ, ରାଜଧାନୀ କଲେଜରୁ ଖଣ୍ଡଗିରି ଯିବା ପାଇଁ ହେଲେ ଅଟୋ କରି ଯିବାକୁ ପଡୁଛି, ଆଉ ବସ୍ ଯାଉନି ଏପଟେ ଏତେ ହେଲା।
ଆଉ ବସ୍ ପ୍ରବଳ ଭିଡ଼, ସେ ବସ୍ରେ ଯିବା ତ ଦୟାକରି ଯିଏ ଯିବେ ବରଂ ଟ୍ରକରେ ପଳେଇବେ, ବସ୍ରେ ଯିବେନି।
ପ୍ରଦୀପ ବାବୁ ଏବେ ହିରୋ ବୋଲେ ପ୍ରଦୀପ ବାବୁ ଦେଖ।
ଏ ରଡ଼ ରଡ଼। ମାର୍କେଟ ତାର ବର୍ତ୍ତମାନ। ଚାଲନ୍ତୁ, ଦେଖା ପଡ଼ିବ ଖଣ୍ଡଗିରିରେ। ତାପରେ ଏତେ ବାଟ ଜାମ୍ ଦେଖିବାରେ, କେତେ ଜାମ୍ ପୁରା। ତାପରେ ଏଇଠି ପହଞ୍ଚିଲା ଲାଗୁଛି, ଲାଗିଯିବ ଅଧଘଣ୍ଟେ। ଆମେ ଦେଖିପାରୁଥିବେ ଖଣ୍ଡଗିରି ପ୍ରବଳ ଜାମ୍ ରାସ୍ତା, ରାସ୍ତା ପ୍ରବଳ ଜାମ୍। ତ ଫ୍ରେଣ୍ଡ, ଦେଖିପାରୁଥିବେ ଟମାଟୋ ଚାଲିଛି ଭିଡ଼ିଓ ବନେଇକି, ସବୁ ଗୋଟେ ବ୍ଲଗର ହେଇଗଲାଣି।
ଆସନ୍ତି ବେହେରା, ଆପଣ କୋଉଠି ଅଛନ୍ତି? ଯଦି ଶୁଣି ସୂଚନା କେନ୍ଦ୍ର ପଚାରିକି ଆସନ୍ତୁ।
ଏ ବାଡ଼ି ଚାଲ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଜାମ୍ ପ୍ରବଳ।
ଆପଣଙ୍କ ପରିବାର ଲୋକ ଅପେକ୍ଷା କରିଛନ୍ତି।
Welcome friend, ସେ ଏଣ୍ଟ୍ରି କଲେ ଦେଖିବେ, ଦେଖିପାରୁଥିବେ। ଏ ଚାଲ, ମାଡ଼ି ଚାଲ। କୋଉଠି ଯିବ? ପାହାଡ଼ ଉପରକୁ ନା କ'ଣ?
ହଁ, ପାହାଡ଼ ଯୋଡ଼ିବ। ପାହାଡ଼ ଉପରେ ଦେଖ ଭାଇ।
ଦେଖିବା, ଜୁମ୍ କରିଦେବା ଟିକେ ପାହାଡ଼ ଉପରକୁ। ଏଇଠି ଯିବା ବର୍ତ୍ତମାନ, ତା ଉପରକୁ ଯିବୁ ବର୍ତ୍ତମାନ। ଏ ଟାଟୁ କରିବ କି ଆସରେ?
ଏ ବିକାଶ।
ଟାଟୁ କରିବ?
ଫଟୋ ଧରି ବୁଲିଲାଣି।
ଏ ଟାଟୁ କିଏ କରିବ?
ହଁ, ମୁଁ କରିବି।
ଚାଲୁନ ଯା, ସବୁ ଖର୍ଚ୍ଚ ମୁଁ ଦେବି, ଚାଲ।
ଇଏ ମତେ ଲାଗୁଛି ହାଇକୋର୍ଟ ଲେୟାର ହଉଛି।
ରାକେଶ କୋଉଠି? ରାକେଶ କୋଉଠି? ରାକେଶ କୋଉଠି? ପିସା ତୁମେ କୋଉଠି? ପିସା ତୁମେ କୋଉଠି? ପିସା, ପିସା ଖୋଜିକି ପାଉନି ତମକୁ। କୋଉଠି? ଏପଟେ, ଏପଟେ ନା, ସେପଟେ, ସେପଟେ। ଏ, ଭିଡ଼ରେ ଖୋଜିକି ମିଳୁନି ପିସାକୁ। ଆସ।
ଭାଇ, ବୁଲେଇ ଦେଲେ, ବୁଲେଇ ଦେଲେ।
ଭାଇ, ପ୍ରବଳ ଜାମ୍। ଆସିଥିଲୁ ଖଣ୍ଡଗିରି, ଦେଖିବାର ତ ଜାମ୍ଟା କେତେ। ତ ଯିଏ ଆସିବ 10 ଥର ଭାବିକି ଆସନ୍ତୁ ନା କ'ଣ? ତ ଇଏ ହେଲା କଣ୍ଟ୍ରୋଲ ରୁମ୍। ତ ଯେଉଁ ଲୋକମାନଙ୍କର ପିଲା ହଜିଯାଉଛି, ଆସିକି ଏପଟେ ପିଲାଙ୍କୁ ଜମା କରନ୍ତୁ କଣ୍ଟ୍ରୋଲ ରୁମ୍ରେ। ବିକାଶ, ରାକେଶ ହଜିଯାଇଛି। ରାକେଶ କୋଉଠି?
ଏଇଠି।
ହଁ, ଏଇଠି, ଏଇଠି। ଆଉ ସେଇଠି କହନା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଯେଉଁ ଖଣ୍ଡଗିରି ପାହାଡ଼ ଉପରକୁ ଉଠିବା ପାଇଁ ହେଲେ କେତେ ଜାମ୍ ଦେଖିପାରୁଥିବେ, ରସ୍ କେତେ। ଆକ୍ଚୁଆଲି ଆଜି ଭିଡ଼ ନା ଆକ୍ଚୁଆଲି ସଣ୍ଡେ ପାଇଁ ଭିଡ଼?
ଆଜି ସଣ୍ଡେ ପାଇଁ ବହୁତ ଭିଡ଼।
ତ ସଣ୍ଡେ ପାଇଁ ବହୁତ ଭିଡ଼। ତ ଯିଏ ବି ଦେଖୁଛନ୍ତି ଭିଡ଼ିଓ, ଆଉ ଆସିବେନି।
ଆମ ଅବସ୍ଥା କେମିତି ପୁରା ବିକା ଆମର ପ୍ରଦୀପର ମନ ବହୁତ ଦୁଃଖ। ବିକାଶ ପୁରା ଶୁଖିଗଲାଣି, ଚାରି ପୁରା ଚାରି ବହୁତ ଶୁଖିଗଲାଣି।
ଉପରେ ଚଢି ପାରୁନୁ।
ଆଉ କ'ଣ କରୁଛୁ ତୁ?
ମନ ଦୁଃଖ, ଭାରି ମନ ଦୁଃଖ।
ଭାରି ମନ ଦୁଃଖ।
ଦୁଃଖରେ ଝାଳ ବହି ଯାଉଛି।
ଏ?
ଆସିକି ପହଞ୍ଚିଲୁ ବର୍ତ୍ତମାନ 5ଟା
ମାନେ ଦିନ 2ଟାରୁ 5ଟା ହେଇଗଲା, 3 ଘଣ୍ଟା ଲାଗିଲା ଆସିବା ପାଇଁ ଖଣ୍ଡଗିରି।
ରାସ୍ତା ଜାମ୍ ଆଉ ଭାଇ, କ'ଣ କରିବା?
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଜାମ୍ ପୁରା। ମୁଁ ଦେଖାଉଛି ଆପଣଙ୍କୁ। ଏଇ ବାପରେ ଲୋକ।
ପ୍ରବଳ ଜାମ୍।
ଚାଲ, ଏଇଠି ଟିକେ ପାରିଲେ ଇଏ ହେଇଯିବ, ଏଇଠି ଫାଙ୍କା ହେଇଯିବ।
ପୁରା ପ୍ରବଳ ଭିଡ଼।
ଖଣ୍ଡଗିରି ଭିତରେ ଗୋଟେ ଚୋରିଆ ରାସ୍ତା। ତ ଆମେ ଏପଟେ ଆସିଛୁ, ପିସା ତମେ ପିସା ଆସୁଛନ୍ତି ଏପଟେ ପଛରେ ଦେଖିପାରୁଥିବେ। ମାନେ ପାହାଡ଼ ଉପରକୁ ଚଢ଼ିବାର ଯେଉଁ ନିଶା, ସେ ଚକରରେ ଦେଖନ୍ତୁ ମାଡ଼ି ଚାଲିଛନ୍ତି ଆମେ ଏପଟେ। ହେଲା, ସେପଟେ ପ୍ରବଳ ଭିଡ଼। ଆମେ ଗୋଟେ ନୂଆ ରାସ୍ତା ଗୋଟେ ରିଭିଲ୍ କଲୁ, ଗୁପ୍ତ ଗଙ୍ଗା ସେପଟେ ଦେଖି ଆଇଲୁ। ହେଲା, ଏପଟେ ଚାଲନ୍ତୁ, ସିଧା ଉଠିବା ପାହାଡ଼ ଉପରେ। ଦେଖିବା, ପ୍ରଦୀପ ଭାଇ ଆମକୁ ନେଇ ଯାଉଛନ୍ତି ଯେ ଜଙ୍ଗଲ ଚିରିକି ଯେ ଏପଟେ ଆସିଲେ ପାହାଡ଼ ଉପରକୁ ଚଢ଼ିବା।
ଆରେ ପଛରେ ଆମେ ରହିଗଲୁ ଭାଇ।
ହେଇ ଦିଟା ମାଡ଼ି ଚାଲିଛି। ଆସ ଆସ, ମାଙ୍କଡ଼ ଫୋନ୍ ନେଇଯିବ। ଚାଲ ଚାଲ। ଏଇ ତିନି ମାଙ୍କଡ଼ ଏପଟେ ଏପଟେ। କ'ଣ ଟୋକା ଛୁଆ ଥକି ଯାଉଛୁ କ'ଣ ଏତିକିରେ? ବୟସ ହେଇଗଲାଣି। ଆଉ ଆସ।
ଇଏ କ'ଣ? ଇଏ ମଶାରୀ ଦେବା ବାବା କ'ଣ ଏପଟେ? ଏ କ'ଣ ବିକାଶ ରକେଟ ନା କ'ଣ କଲା? ଆମେ କୋଉଠି ଯିବା? ଗୁପ୍ତଗଙ୍ଗା।
ଗୁପ୍ତଗଙ୍ଗା ଚାଲ ଭାଇମାନେ।
ଚାଲ ଗୁପ୍ତଗଙ୍ଗା।
ଚାଲ ଭାଇ, ଗୁପ୍ତଗଙ୍ଗା ରାସ୍ତା ଚାଲ।
ଚାଲ।
ଗୁପ୍ତଗଙ୍ଗା ଭିଡ଼ିଓ କରିଦେବା। ଏଠି ବି ନାହିଁ ବେ ଆଉ ରାଜେଶ ଭାଇ।
ଏଣ୍ଡିଂ।
ଏଠି ଏଣ୍ଡିଂ ପାର୍ଟ।
ଗୋଟେ ନ୍ୟୁ ଆଡ଼ଭେଞ୍ଚର। ଚାଲନ୍ତୁ ଗୁପ୍ତଗଙ୍ଗା ପାହାଡ଼ ତଳକୁ ଯିବାକୁ ପଡ଼ିବ।
ଚାଲ, ଆମର ମିଶନ ଗୁପ୍ତଗଙ୍ଗା ଚାଲ।
ଖଣ୍ଡଗିରି ଆସି ଯଦି ଗୁପ୍ତଗଙ୍ଗା ନ ବୁଲିବ, ଯଦି ଗୁପ୍ତଗଙ୍ଗା ଦର୍ଶନ ନ କଲେ ଲାଭ କ'ଣ?
ଭାଇ, ଆଉ କେତେ ଦୂର ଏଇଠୁ? ବହୁତ ତଳ ଅଛି।
ଭିଣେଇ ଭାଇ, କୋଉଠି ତମେ?
ପିସା।
ବାପରେ!
ହଁ।
ତ ଚାଲନ୍ତୁ, ପୁରା ଏଇଟା ପାହାଡ଼ କାଟିକି ରାସ୍ତା ହେଇଛି ନା କ'ଣ? କେଶ ଆଉ କେତେ ବାଟ? ଆଉ ଦେଖିପାରୁଥିବେ ପୁରା ଆଡ଼ଭେଞ୍ଚର, ତା ଭିତରକୁ ଯିବାକୁ ପଡ଼ିବ।
ସେଇଠୁ ରହିଲା। ମୁଁ ଇଆଡ଼େ ଏଇଠି।
ଟୋଟାଲି ଗୁମ୍ଫା ଚିରିକି ଯିବାକୁ ପଡ଼ିବ ନା କ'ଣ?
ତିଆରି ସାଙ୍ଗେ ଗୁମ୍ଫା ହେଇଛି।
ଭାଇ, ଡେଞ୍ଜର ଜୋନ୍ ପୁରା।
ପୁରା ଡେଞ୍ଜର ଜୋନ୍ ଗୁମ୍ଫା ତିଆରି ହେଇଛି ଗୁମ୍ଫା।
ତ ଫ୍ରେଣ୍ଡସ୍, ଫାଇନାଲ୍ ଆସି ପାଖାପାଖି ପହଞ୍ଚିଗଲୁ ଗୁପ୍ତଗଙ୍ଗା ପାଖରେ।
ପାଖାପାଖି ପହଞ୍ଚିଗଲୁ। ଗୁପ୍ତଗଙ୍ଗାଟା କାହିଁ?
ବାବା ଅଛନ୍ତି।
ବାବା ତପସ୍ୟା କରୁଛନ୍ତି।
ଏଇପଟେ ଯିବାକୁ ପଡ଼ିବ ନା କ'ଣ? ଏଇପଟେ ଯିବାକୁ ପଡ଼ିବ ନା କ'ଣ? ଏଇପଟେ ଭିତରକୁ ଯିବାକୁ ପଡ଼ିବ ନାଇଁ?
ଭାଇ, ଏଇଟା ହଉଛି ଗୁପ୍ତଗଙ୍ଗା।
ତ ଫାଇନାଲ୍ ଆସି ଆମ ପିଲା ସବୁ ପହଞ୍ଚିଗଲେ ଗୁପ୍ତଗଙ୍ଗା ପାଖରେ, ଦେଖିପାରୁଥିବେ।
ତିନି ମାସ।
ତିନି ମାଙ୍କଡ଼ ଆସି ପହଞ୍ଚିଗଲେ। ଖଣ୍ଡଗିରି ମାଙ୍କଡ଼ ଅଭାବ ପଡ଼ିଛି, ଏଇ ତିନି ମାଙ୍କଡ଼କୁ ନେଇକି ଆସିଛି ମୁଁ।
ଏ ଭାଇ, ମୁଁ ଦେଖିବି।
ହେଲା, ବହୁତ ଷ୍ଟ୍ରଗଲ୍ ପରେ ଆସି ପହଞ୍ଚିଲେ ଗୁପ୍ତଗଙ୍ଗା, ଦେଖିପାରୁଥିବେ। ତା ଭିତରେ ଯିବାକୁ ପଡ଼ିବ, ୟା ଭିତରେ ଯିବାକୁ ପଡ଼ିବ ଆଉ ନାଇଁ? ଗୁରୁଣ୍ଡି ଗୁରୁଣ୍ଡି ଯିବାକୁ ପଡ଼ିବ ନାଇଁ? ତ ଯାହା ଦର୍ଶନ କରିବା ପାଇଁ ଇଚ୍ଛା ଅଛି, ଗୁରୁଣ୍ଡି ଗୁରୁଣ୍ଡି ଯାଆନ୍ତୁ। ଜୁତା ତଳେ ଭାଇ, ତଳେ ଜୁତା। ହଁ, ସୁ ରଖି ଚାଲନ୍ତୁ ଗୋଟେ। କେହି ଲୋକ ଯାଇକି କୌଣସି ଲୋକ ସେଠି ପହଞ୍ଚି ପାରୁନାହାନ୍ତି। ପ୍ରଥମ ପ୍ରତି ଫାଇନାଲ୍ ପହଞ୍ଚିକି ଆସିକି ନେଇ ଆସିଲେ ଆମ ପାଇଁ, ଦେଖିପାରୁଥିବେ।
ଦେଖ ଦେଖ।
ପଥର ପାଣି।
ଆମ ଟିମ୍ର ବାହୁବଳି ଭାଇ।
ହଁ, ଆମ ଟିମ୍ର ବାହୁବଳି ନେଇକି ଆସିଲେ, ଆମ ଟିମ୍ର ବାହୁବଳି ନେଇକି ଆସିଲେ ବର୍ତ୍ତମାନ ଯାଇକି ଗୁପ୍ତଗଙ୍ଗା ଭିତରୁ ହେଲା।
ହଉ ଚାଲ।
ହଉ, ଆମେ ଦର୍ଶନ ପାଇଲୁ ଏଇଠୁ, ଆମେ ଦର୍ଶନ ଏଇଠି ପାଇଲୁ। ଆଉ ତ ଚାଲନ୍ତୁ, ପୁଣି ଥରେ ପାହାଡ଼ ଉପରକୁ ଯିବା ନା କ'ଣ?
ହଁ, ପୁଣି ରିଟର୍ନ।
ଫାଇନାଲ୍ ଆସିକି ଗୁପ୍ତଗଙ୍ଗା ପାଖରେ ପହଞ୍ଚିଗଲୁ। ତ ଫ୍ରେଣ୍ଡସ୍, ଫାଇନାଲ୍ ଆସି ମନ୍ଦିର ପାଖରେ, ଦେଖିପାରୁଥିବେ ଖଣ୍ଡଗିରି ପାହାଡ଼ ଉପରେ ପୁରା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ଖଣ୍ଡଗିରି ପାହାଡ଼ ଉପରୁ ଯେଉଁ ଭିଉଟା, ଦୃଶ୍ୟ ଉଇତ ଆମ ମାଙ୍କଡ଼ମାନଙ୍କୁ। ଏ ଲୋକ ଲୋକ, ହଁ, ରେଡି। ପିସା କୋଉଠି?
ଏଇଠି।
ଦେଖିପାରୁଥିବେ ପୁରା ପାହାଡ଼ ଉପରେ। ତ ଖଣ୍ଡଗିରି ମେଳାରେ ଦେଖିପାରୁଥିବେ ସନ୍ଧ୍ୟା ଟାଇମରେ ଭିଉ ହେଲା।
ଫାଇନାଲି ଆମ କ୍ୟାମେରା ଖରାପ।
କ୍ୟାମେରା ଖରାପ? ତୁ କାଇଁ ବନ୍ଦ କରୁଛୁ?
ସବୁ ଉଠଉଛେ।
ନା ନା, ୟା ବନ୍ଦ କର। ସମସ୍ତେ କପଲ ହେଇକି ଆସୁଛନ୍ତି, ଇଏ ସିଙ୍ଗଲ ହେଇକି ଆସିଛି।
ଆମେ ସିଙ୍ଗଲ ଭାଇ, ତୋର ମୋର ହାତ ଯୋଡ଼ି ହାତ ଯୋଡ଼ି।
ଏ ଚାଲ।
ଭାଇ ଭାଇ ସମ୍ପର୍କ।
ତ ଫ୍ରେଣ୍ଡସ୍, ଫାଇନାଲି ପାହାଡ଼ ବୁଲା ସରିଲା, ତ ଚାଲିବ ଏବେ। ରାକେଶ କୁଆଡ଼େ? ଦେଖିବା ଏବେ ଏଠି ଆମର ଚାଲିଛି, ସୁଟ୍ ଚାଲିଛି, ଦେଖିପାରୁଥିବେ ସୁଟ୍ ଚାଲିଛି ବର୍ତ୍ତମାନ। ରାକେଶ ଆସୁଛି, ରାକେଶର ରିଲ୍ସ ସୁଟ୍ ହେଉଛି ରାକେଶର। ତ ଦେଖିପାରୁଥିବେ ଏପଟେ ସବୁ ବାବାମାନେ ରହୁଛନ୍ତି ଏପଟେ, ଦେଖିପାରୁଥିବେ। ତ ଯିଏ ଆସିଲେ ଏଠି ବାବାମାନଙ୍କ ପାଖକୁ ଆସିବେ, ଦର୍ଶନ କରିଯିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଜାମ୍ଟା କେତେ ଜୋର, ପୁରା ରସ୍, ପ୍ରବଳ ରସ୍, ପ୍ରବଳ। ଆମେ ତଳକୁ କେମିତି ଓହ୍ଲେଇବୁ ରେ ପ୍ରଦୀପ ଭାଇ? ବାବା ମାତା ନାହିଁ, ସମସ୍ତେ ଏପଟେ ସମସ୍ତେ। ଭିଡ଼ ପ୍ରବଳ ନାଇଁ? ତ ଫ୍ରେଣ୍ଡସ୍, ଫାଇନାଲି ଆଜି ଖଣ୍ଡଗିରି ମେଳା, ଖଣ୍ଡଗିରି ମେଳା ବୁଲିବା ସରିଲା। ତ କେତେ ଭିଡ଼ ଆପଣଙ୍କୁ ଦେଖେଇଥିଲି ଭିଡ଼ିଓରେ। ଆପଣ ଖାଇବାକୁ ରାସ୍ତା ଜାଗା ପାଇଲୁନି, କୋଉଠି କ'ଣ ଖାଇବୁ? ଖାଇବୁ କୋଉଠି ରାକେଶ? କୋଉଠି ଖାଇବୁ କୋଉଠି? ଚାଲ ଫାଙ୍କାକୁ ଚାଲ, ଖାଇ ଫାଙ୍କାରେ ଖାଇବା, ଫାଙ୍କାରେ ଖାଇବା, ଫାଙ୍କାରେ ଖାଇବା ହେଲା। ଚାଲ ଫାଙ୍କାକୁ ଚାଲ।
ଏ ଦେଖନ୍ତୁ ଆଉ ଗୋଟେ ବ୍ଲଗ।
ତ ଫ୍ରେଣ୍ଡସ୍, ଫାଇନାଲି ମାନେ ଖଣ୍ଡଗିରି ମେଳା ବୁଲି ବୁଲି ମୁଣ୍ଡ ଖରାପ ହେଇଗଲାଣି ବା ମୁଣ୍ଡ ଗରମ ହେଇଗଲାଣି ସମସ୍ତଙ୍କର। ତ ମୁଣ୍ଡ ଥଣ୍ଡା କରିବା ପାଇଁ ଆଇସ୍କ୍ରିମ୍।
ଏଇଟା ପୁରା ଗରମ ହେଇଗଲା।
ହଁ, ତା ମୁଣ୍ଡ ଗରମ ହେଇଗଲାଣି ଟୋଟାଲି। ଏ କାମ କରୁନି ମୁଣ୍ଡ।
ରେଡି।
ତ ମୁଣ୍ଡ ଥଣ୍ଡା କରିବା ପାଇଁ ଆଇସ୍କ୍ରିମ୍ ସମସ୍ତଙ୍କୁ ଗୋଟେ ମିଳିଲା। ଆଉ ଚାଲ ଖାଇକି ଆଇସ୍କ୍ରିମ୍ ଖାଇ ଚାଲିବୁ। ଏ ଡାଇରେକ୍ଟ ବରମୁଣ୍ଡାରେ ବସ୍ ଧରିବୁ, ଚାଲିବୁ ହେଲା। ତ ଫ୍ରେଣ୍ଡସ୍, ଚାଲ ଫାଇନାଲି ଆସି ଫ୍ରେଣ୍ଡସ୍ ବର୍ତ୍ତମାନ ପହଞ୍ଚିଗଲୁ ବରମୁଣ୍ଡା ବସଷ୍ଟାଣ୍ଡ, ଦେଖିପାରୁଥିବେ। ତ ଏପଟେ ଆମକୁ ଏଣ୍ଟ୍ରି ନାହିଁ, ପଛରେ ଯିବାକୁ ପଡ଼ିବ। ଆଉ ଆମ ଟିମ୍ ପୁରା ଚାଲି ଚାଲି ହାଲି ହେଇଗଲାଣି ହେଲା। ଚାଲ ଆଗକୁ ଯିବା। ଫାଇନାଲି ଆମକୁ ଏଇପଟେ ହିଁ ଏଣ୍ଟ୍ରି ମିଳିବ ନାଇଁ ବିକାଶ? ତ ଏଇପଟେ ଏଣ୍ଟ୍ରି ଯିବ। ଆଉ ଏ ଟିମ୍ ଚାଲ ଭାଇ, ଆସ ରେ ରାକେଶ, ଏ ଆସ ଭାଇ ଆସ।
ମାଡ଼ି ଚାଲ।
ତ ଫ୍ରେଣ୍ଡସ୍, ଫାଇନାଲ୍ ଏଣ୍ଟ୍ରି ହେଇଗଲା। ଆରେ ଏପଟେ ଯିବା କି? ଏ ବିକା, ଏପଟେ ଅଛି ସର୍ଟରେ, ଏପଟେ ସର୍ଟ ରାସ୍ତା ଅଛି।
ଏଇଠି ପଶିଯିବା, ଯାହା ଏଇଠି ହେଲେ କୁଆଡ଼େ ପ୍ରବେଶ ଲେଖା ହେଇଛି।
ତ ଏଇପଟେ ଯିବା। ଫାଇନାଲ୍ ଆସିକି ଗନ୍ତବ୍ୟସ୍ଥଳ ମୋ ବଡ଼ ବିକା, ପଳେ ପଳେ ଆସ ପଟେ। ଏଣ୍ଟ୍ରି। ପିସା ପିସା କୋଉ ପଟେ? ପିସା ପିସା କୋଉ ପଟେ? ଏପଟେ ଏପଟେ କୋଉ ପଟେ? କୋଉ ପଟେ? ଏପଟେ ଏପଟେ କହିଲାଣି କ'ଣ? ଦେଖିବା ଦେଖିବା ତ ଚାଲୁଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିଥିବେ ତ ପୁରା ଟିମ୍ ଆମର ଚାଲିଛି ବର୍ତ୍ତମାନ। ଝାଳ ଫାଳ ପଡ଼ିଗଲାଣି ଖଣ୍ଡଗିରି ମେଳା ବୁଲିକି। ଆଉ ଯେଉଁ ଖଣ୍ଡଗିରି ମେଳାର ମଜା ପୁରା ଅଲଗା ପ୍ରକାର। ସେମାନେ ସବୁ ଭିଡ଼ିଓ ଚକ୍କରରେ ରହିଗଲେ, ଆସିଲେନି। ତ ମୁଁ ଭିଡ଼ିଓ କଲେ ସେମାନେ ଆସିବେ ତଳକୁ। ତ ଦେଖିପାରୁଥିବେ ହିରୋ ଲୁକିକି ଆସୁଛି ଆମ ଦୁଇଟା ଟଙ୍କା। ଆଉ ତାକୁ ଗୋଟେ ଭିଡ଼ିଓ କରିବା ଗୋଟେ ସ୍ୱତନ୍ତ୍ର। ଆଉ ତମେ ଗୋଟେ ପିସା କ'ଣ ଏମିତି ହେଉଛି? ଆଉ ପିସା କ'ଣ ଏମିତି ହେଲେ ହବ?
ପିସା ଏମିତି ହେଲେ ହବ।
କ'ଣ କପଟେ ଯିବା? ପିସା କୋଉ ପଟେ? ଆରେ ବସ୍ କୁଆଡ଼େ ଗଲା? ଆମ ବସ୍ କାଇଁ? ମୋ ବିକାଶ, ଆମ ବସ୍। ତ ଫାଇନାଲ୍ ଆସି ପହଞ୍ଚିଲୁ କିଡ୍ସ କେୟାର। ଖଣ୍ଡଗିରି ମେଳାରେ ତମେ ଖାଇପାରିଲନି, ଆଜି କିଡ୍ସ କେୟାର ଖାଇକି ଯିବୁ ନା କ'ଣ? ହାଁ।
ଦେଖେଇଦିଅ।
ଚଲ ଦେଖିଦେବା କ'ଣ ଚାଲିଛି ଦେଖିବା। ଏଇଟା ଏପଟେ ତିଆରି ହେଇଗଲା, ଏପଟେ ବିକାଶ ଗପୁଛି। ଏ ପାଟି କିଏ ଦେଉଛି? ବିକାଶ ଦେଉଛି ନା କ'ଣ? ବିକାଶ ରାକେଶ ମିଶିକି ଦେଉଛି। ହେଲା, ଡନ୍ ତ। ହଉ, ଏଇଠି ଖାଇ ପିଇକି ଡାଇରେକ୍ଟ ଯିବା ରୁମ୍କୁ ନା କ'ଣ? ତ ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ। କ'ଣ ନା କ'ଣ ଟେଷ୍ଟ କରିବା ଟିକେ କେମିତି ଲାଗୁଛି ଦେଖିବା, ତିଆରି ହିସାବରେ ଟେଷ୍ଟ କରିବା। ଆଉ ଟଙ୍କା ନେଉଛି ମ୍ୟାଟର ନୁହେଁ, ରାକେଶ ପଇସା କ'ଣ ହବ ରାକେଶ ନା କ'ଣ? ରାକେଶ ଟଙ୍କା ଦେବ, ତାର ପଇସା ହେବ ନାହିଁ, କିନ୍ତୁ ଟେଷ୍ଟ ଭଲ ହେବା ଦରକାର ନା କ'ଣ? ଦେଖିବା ଆଉ ଖାଇବା ଟେଷ୍ଟ କରିବା କେମିତି ଲାଗୁଛି।
ଭୋକରେ ମୁଣ୍ଡ ଗରମ।
ଭୋକରେ ମୁଣ୍ଡ ଗରମ ତାର। ସାର୍ ଗରମ ଲୋକ ମୁଣ୍ଡ ଗରମ ହୁଏ, ଭୋକରେ ମୁଣ୍ଡ ଗରମ।
ହଉ ଚାଲ ଦେଖିବା, ସେ ତିଆରି କରି ସାରିଲା, ଦେଖିବା ଟେଷ୍ଟ କେମିତି। ଇଏ ସେ ଜୋସରେ ଅଛି, ସେ ଖଣ୍ଡଗିରି ଜୋସରେ ଅଛି। କୋଉଠି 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 କୋଉଠି? ଏପଟେ ଏପଟେ ସେପଟେ ସେପଟେ ଆଉ ନା କୋଉଠି ଆଉ। ବିକାଶ, ଟେଷ୍ଟ ଲାଗୁଛି?
ପେଟ ପୁରୁ।
ଖାଲି ଖାଇ ଚାଲିଛୁ।
ଭୋକ ଲାଗୁଛି।
ଆରେ ବାପରେ, ଇଏ ଗିଳି ଯାଉଛି ଖାଲି। ଏ ଭୋକରେ ଗିଳି ଯାଉଛି ନା କଣ ଟିକେ? ଇଏ କହୁନି, କାଳେ କାହା ତା ପାଖରେ କମିଯିବ, କାହା କିଛି କହୁନି। ହଁ, ଖାଇ ଚାଲ, ଟେଷ୍ଟ ହେଇଯିବ, ଖାଇ ଚାଲ। ଖାଇସାରିଲା ସପିଂ କରିବା। ସପିଂ ଖର୍ଚ୍ଚ ଦବ କି ରାକେଶ? ଏଇ ସପିଂ ଖର୍ଚ୍ଚ ସବୁ ରାକେଶ ଦବ ପଇସା।